ଯେ ମନୁଷ୍ୟ ଜୀବନ ସତରେ କ'ଣ ପାଇଁ ମିଳିଛି, ଏତେ ସୁନ୍ଦର ତା ଭିତରେ ବ୍ୟବସ୍ଥା ଅଛି। ସତରେ କ'ଣ ଆହାର, ନିଦ୍ରା, ଭୟ, ମୈଥୁନ ଏଇ ଯୋଉ ଚାରିଟା କ୍ରିୟାକୁ କେବଳ ସୋଫିଷ୍ଟିକେଟେଡ୍ କରି ୟାର ସମସ୍ୟାକୁ ସମାଧାନ କରିବା ପାଇଁ କ'ଣ ଭଗବାନ ଏତେ ସୁନ୍ଦର ବ୍ୟବସ୍ଥିତ ଭାବରେ ଗୋଟେ ମନୁଷ୍ୟ ଶରୀର ଦେଇଛନ୍ତି? ଯଦି ବିଚାର କରାଯାଏ ସଜ୍ଜନ, ଉତ୍ତର ଆସିବ ନା। କାରଣ ଯଦି ବିଚାର କରାଯାଉ ଖାଇବା ପାଇଁ କେବଳ ଏ ଶରୀରଟା ଦେଇଥାନ୍ତେ, ତାହେଲେ ଭଗବାନ ଗୋଟେ ଏଇଭଳିଆ ଶରୀର କାହିଁ ଦେଇଥାନ୍ତେ? କାରଣ ଖାଇବାରେ ଯଦି କମ୍ପିଟିସନ କରାଯିବ, ମଣିଷ ବା କାହା ସାଥିରେ ଜିତିପାରିବ? ପଶୁମାନେ ଅନେକ ଅଛନ୍ତି। ଯଦି ମଣିଷର ଖାଇବା କମ୍ପିଟିସନ ହୁଏ, ବେଶୀରୁ ବେଶୀ 200 ବରା ହଉ ନହେଲେ 250 କିଏ ସମୋସା ଖାଇପାରିବେ, କିନ୍ତୁ ମଣିଷ ହାତୀ ସହିତ ତ କମ୍ପିଟ୍ କରିପାରିବନି, ହାତୀ ସହିତ ପ୍ରତିଦ୍ୱନ୍ଦିତା କରିପାରିବନି। ତାର କାରଣ ହେଉଛି ଯେ ମଣିଷ ଶରୀର ଯେଉଁ ମିଳିଛି କେବଳ ଖାଇବା ପାଇଁ ମିଳିନି। ଶୋଇବାରେ ଯଦି ବିଚାର କରାଯାଏ, ଛୁଟି ଦିନ ପଳେଇ ଆସିଲା, ରବିବାର ଆସିଲା, ଆପଣ ଶୋଇବେ, କେତେ ସମୟ ଶୋଇବେ? 8 ଘଣ୍ଟା, 10 ଘଣ୍ଟା, ନହେଲେ 12 ଘଣ୍ଟା, ବେଶୀରୁ ବେଶୀ 16 ଘଣ୍ଟା ଶୋଇପାରିବେ। କିନ୍ତୁ ପୋଲାର ବିୟର ସହିତ, ଧଳା ଭାଲୁ ସହିତ ଆପଣ ତ ତାକୁ କମ୍ପିଟିସନ କରିପାରିବେନି, ପ୍ରତିଦ୍ୱନ୍ଦିତା କରିପାରିବେନି। ମୈଥୁନ କଥା ଯଦି ବିଚାର କରାଯାଏ ସଜ୍ଜନ, ତାହେଲେ ସିଏ ମଧ୍ୟ କାହା ସହିତ ପ୍ରତିଦ୍ୱନ୍ଦିତା କରିପାରିବନି। ଆଉ ବିଶେଷ ଭାବରେ ମୈଥୁନ ଦ୍ୱାରା ବଂଶ ବିସ୍ତାର କଲେ ମଣିଷ ବର୍ଷକୁ ଯଦି ହବ ବେଶୀରୁ ବେଶୀ ଗୋଟିଏ କିମ୍ବା ଦୁଇଟି ସନ୍ତାନ ଜନକ ଜନନୀ ହେଇପାରେ। କିନ୍ତୁ ସେଇଭଳି ବି ଯଦି ବିଚାର କରାଯିବ, ପଶୁମାନେ ଏମିତି ଅଛନ୍ତି ଡଜନ ସଂଖ୍ୟାରେ ଜନ୍ମ ଦିଅନ୍ତି। ଅତଏବ ଆଉ ଭୟ କଥା କହିଲେ ନିଜକୁ ସୁରକ୍ଷା କରିବା ପାଇଁ ବରଂ ମଣିଷ ପଶୁମାନଙ୍କ ଉପରେ ନିର୍ଭର କରେ, କୁକୁରର ସହାୟତା ନିଏ। କିନ୍ତୁ ପଶୁମାନେ ସେମାନଙ୍କର ନିଜର ଶିଙ୍ଗ, ନଖ, ଦାନ୍ତ ଦ୍ୱାରା ନିଜକୁ ସୁରକ୍ଷା ଦେଇଦିଅନ୍ତି। ଆଉ ଭୟ ତାଙ୍କ ଭିତରେ ଥିଲେ ସତ, କିନ୍ତୁ ସେମାନେ ଅନ୍ୟ ଉପରେ କିମ୍ବା ମଣିଷ ଉପରେ ନିର୍ଭରଶୀଳ ନୁହନ୍ତି। ତେବେ ସଜ୍ଜନ, ଏତେ ସୁନ୍ଦର ଆଖି, ନାକ, କାନ, ପାଟି, ସୁନ୍ଦର ଭାବରେ ସ୍ୱରୂପ 6 ଫୁଟର ଚିତ୍ର ପ୍ରତିମା ଭଳିଆ ସୁନ୍ଦର ଦେଖାଯାଉଛି। ଭିତରେ ଯେଉଁ ପ୍ରକାର ସିଷ୍ଟମ ଅଛି, ଡାଇଜେସନ ସିଷ୍ଟମ ତିଆରି ହେଇଛି, କିଡନୀଠୁ ଧରି ହାର୍ଟ ପର୍ଯ୍ୟନ୍ତ ତାର ଏତେ ସୁନ୍ଦରର ଯେଉଁ ବ୍ୟବସ୍ଥା କରାଯାଇଛି, ତାହେଲେ କ'ଣ ପାଇଁ ଜଣେ ଦେଇଛନ୍ତି? ଯଦି ଖାଇବାରେ ଏତେ ଉନ୍ନତ, ସତରେ ସଜ୍ଜନ, ଏଇ ଯେଉଁ ବିକଶିତ ଗୋଟେ ଚେତନା ମିଳିଛି, ଆକୁ ଉନ୍ନତ ଚିନ୍ତାଧାରା ମିଳିଛି, ଗୋଟେ ବିକାଶଶୀଳ ବୁଦ୍ଧି ତାକୁ ମିଳିଛି, ୟାକୁ ଗୋଟେ ଅନ୍ୟ କୌଣସି କାମ ପାଇଁ ମିଳିଛି ଯେ ଭଗବାନ ବିଚାର କରିଦେଇଛନ୍ତି ଏଇ ଶରୀରଟା ଆହାର, ନିଦ୍ରା, ଭୟ, ମୈଥୁନରେ ପଛକୁ ରହିବ। କେବଳ ଶରୀର ମିଳିଛି ତ, ଯେମିତି ଗଙ୍ଗା ଦେବୀ ପବିତ୍ର ହେଲେ ମଧ୍ୟ ଏଇ ଜଗତକୁ ଆସିଲେ, ବିଷ୍ଣୁପଦୀ ଭଗବାନଙ୍କ ଚରଣାମୃତ ହେଲେ ମଧ୍ୟ ସିଏ ଯେମିତି ଗୋଳିଆ ହଉଛି, ଫେଣ ତିଆରି ହଉଛି, ସେମିତି। କାରଣ ଏଟା ପ୍ରକୃତିର ଧର୍ମ। ଏଇ ଜଗତରେ କୃପା କରିବାକୁ ଆସିଲେ ମଧ୍ୟ ଏଇ ଜାଗତିକ କିଛି ଧର୍ମକୁ ଆପଣେଇବାକୁ ପଡୁଛି। ବୃନ୍ଦା ଦେବୀ ତୁଳସୀ ମହାରାଣୀ ନିଜେ ଭଗବତ ଶକ୍ତି ହେଲେ ମଧ୍ୟ ଯେତେବେଳେ ବୃକ୍ଷ ରୂପରେ ପ୍ରକଟ ହେଉଛନ୍ତି, ବୃକ୍ଷର ଗୁଣ କିଛି ଆଉ ଦୋଷ କିଛି ତାଙ୍କ ଭିତରେ ଆସୁଛି ସତ, କିନ୍ତୁ ସେଇଭଳି ଭାବରେ ମଣିଷ ଶରୀରଟା ପାଇଲା ପରେ ଏଇ ଆହାର, ନିଦ୍ରା, ଭୟ, ମୈଥୁନ ସ୍ୱାଭାବିକ ଭାବରେ ଗୋଟେ ଶରୀର ସାଥିରେ ସେ ରହିବ ହିଁ ରହିବ। କିନ୍ତୁ ସେଇଟା ଆମମାନଙ୍କର ପରମ ଆଉ ଚରମ ଲକ୍ଷ୍ୟ ନୁହେଁ ସଜ୍ଜନ। କ'ଣ ପାଇଁ ମିଳିଛି ତାର ଗୋଟେ ଗୁହ୍ୟତମ ରହସ୍ୟ ଅଛି। କ'ଣ ପାଇଁ ମିଳିଛି? ସତରେ ଏଇଥିପାଇଁ ମିଳିଛି, ସିଏ ନିଜର ପରମାନେଣ୍ଟ ଦୁଃଖ କ'ଣ ଜାଣିପାରିବ ଆଉ ତାକୁ ସିଏ ଦୂର କରିପାରିବ। ଆମେମାନେ ବିଚାର କରିଥିଲେ ପରମାନେଣ୍ଟ କିଛି ଦୁଃଖ ଆମକୁ ମିଳୁଛି, ଯୋଉଟା ପରମାନେଣ୍ଟ ଦୁଃଖ ସବୁବେଳେ ଆମ ସଙ୍ଗରେ ଅଛି, ସବୁ ଶରୀରରେ ଅଛି, ଜନ୍ମ, ମୃତ୍ୟୁ, ଜରା ଏବଂ ବ୍ୟାଧି। କିନ୍ତୁ ଏହାକୁ ଦୂର କରିବା ପାଇଁ ଯଦି ଆମେ କେବଳ କହିବା, ତାହେଲେ ଏଇଟା କିନ୍ତୁ ପ୍ରାକ୍ଟିକାଲ ନୁହଁ, ପ୍ରୟୋଗାତ୍ମକ ରୂପରେ ଏଇଟା କିନ୍ତୁ କରିହବନି। କାରଣ ଆମେମାନେ ସଂସାରରେ ରହିଲେ କୋର୍ଟ କେସ୍ ଲାଗିଛି, ଝିଅକୁ ବରପାତ୍ର ମିଳିଲାନି, ଚାକିରି ଖଣ୍ଡେ ମିଳିପାରୁନି, ସକାଳୁ ଉଠିଲେ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ପରିଶ୍ରମ କରିବାକୁ ପଡୁଛି, କମ୍ପାନୀରେ ଠିକ ସମୟରେ ପହଞ୍ଚିବାକୁ ପଡ଼ିବ, ପ୍ରଫେସନାଲ ଲାଇଫ ମେଣ୍ଟେନ୍ କରିବାକୁ ପଡ଼ିବ, ସୋସିଆଲ ଲାଇଫ କି ମେଣ୍ଟେନ୍ କରିବାକୁ ପଡ଼ିବ। ତେଣୁ ଏଇଟା ତ ମଧ୍ୟ ବହୁତ ବଡ଼ ସମସ୍ୟା ତ ଆମ ପାଖରେ ଅଛି ସଜ୍ଜନ, ସତ କଥା ଅଛି। କିନ୍ତୁ ଏଇ ଯୋଉ ସମସ୍ୟା ଅଛି, ଏଇ ସମସ୍ୟାକୁ ଆମକୁ କେମିତି ସମ୍ଭାଳିବାକୁ ପଡ଼ିବ, ଟ୍ୟାକେଲ କରିବାକୁ ପଡ଼ିବ, ଆଉ ପରମାନେଣ୍ଟ ସମସ୍ୟାକୁ କେମିତି ଆମକୁ ଜୋର ଦେବାକୁ ପଡ଼ିବ, ସତରେ ତାର ବୁଦ୍ଧି ଭଗବାନ ବିଚାର କରିକି ଦେଇଛନ୍ତି। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା ଆଗମ ପାଇନ ନିତ୍ୟା ତାଂ ତିତିକ୍ଷସ୍ୱ ଭାରତ। ହେ ଭାରତ ଅର୍ଜୁନ, କି ତମେ ଏ ଯୋଉ ସାଧାରଣ ଜାଗତିକ ଜଗତରେ ଯେତେ ସବୁ ସମସ୍ୟା, ସେଟାକୁ ତମକୁ ଟିକେ ସହନ କରିବାକୁ ପଡ଼ିବ। କାରଣ ସେ ପ୍ରାରବ୍ଧରେ ଯେମିତି ସିଏ ଆସିବ ଆଉ ସେ ଯିବ। ଶରୀର ଅଛି ମାନେ ଏଇ ସମସ୍ୟା ରହିବ, କିନ୍ତୁ ଆହାର ନିଦ୍ରା ଭୟ ମୈଥୁନକୁ ନେଇକି ତିଆରି ହେଉଥିବା ସମସ୍ୟାକୁ କେବଳ ସମାଧାନ କରିବାରେ ଆମେ ଲାଗିଗଲେ, କିନ୍ତୁ ଯୋଉଟା ପ୍ରମୁଖ ସମସ୍ୟା ଆମର, ଯୋଉ ସମସ୍ୟାଟା କେବଳ ଏଇ ଶରୀର ଦ୍ୱାରା ହିଁ ଦୂରୀକରଣ କରିହବ, ଯଦି ସେଥିପାଇଁ ଆମେ ଉଦାସୀନ ହେଇଗଲେ ତାହେଲେ ତ ସେଟା ଜୀବନ ନୁହଁ ନା। ସତରେ ସଜ୍ଜନ, ଆମମାନଙ୍କର ଜୀବନ ସେଇଭଳି ହେଇଯାଇଛି। ଆମେ ଜୀବନ ଭର ଲାଗିଛୁ ଯେ ଓଲଟା କରିଛୁ। ଆମେ କଣ ଓଲଟା କରିଛୁ? ଯେ ଏପଟୁ ଆମେ ସହିବାରେ ଲାଗିଛୁ। ଆମମାନଙ୍କ ଜୀବନ ମାଇଣ୍ଡ ସେଟଅପ୍ ଅଛି, ହଁ ଜନ୍ମ ନଉଛେ, ବଡ଼ କଷ୍ଟ ମିଳୁଛି, କିଛି ଅସୁବିଧା ନାହିଁ, କାରଣ ଏବେ ତ କିଛି ଆମର ମନ ନାହିଁ। ଆଉ ମରିବା ସମୟରେ 10,000 ବିଛାର ଆକ୍ରମଣ, ଦଂଶନ କରିବାର କଷ୍ଟ, ପାର୍ଟ ଅଫ ଲାଇଫ, ସମସ୍ତେ ସହୁଛନ୍ତି, ଆମେ ମଧ୍ୟ ସହିଯିବା। ଆଉ ବ୍ୟାଧି ହେଲେ ବଡ଼ କଷ୍ଟ ମିଳୁଛି, that is also part of life. କିନ୍ତୁ ସଜ୍ଜନ, ଏଇଟା କିନ୍ତୁ ଜୀବନ ଚଳିବାର, ଜୀବନ ବଞ୍ଚିବାର କଳା କେବେ ନୁହଁ। କାରଣ ଶାସ୍ତ୍ର କହୁଛନ୍ତି ଆମମାନଙ୍କୁ ମଣିଷ ଶରୀର ମିଳିଛି ମାନେ ପରମାନେଣ୍ଟ ସଲ୍ୟୁସନ, ଯୋଉ ପ୍ରମୁଖ ସମସ୍ୟାର ପରମାନେଣ୍ଟ ସଲ୍ୟୁସନ କରିବା ପାଇଁ ବିଚାର କରିବାକୁ ପଡ଼ିବ। ତେବେ ତା ପାଇଁ ଆମେମାନେ ଯୋଉ ସୁଖ ଖୋଜିବା ଫଳରେ ଆମେ ପହଞ୍ଚିଥିଲେ ଯେ ଇନ୍ଦ୍ରିୟ ତର୍ପଣ ପାଖରେ। ଇନ୍ଦ୍ରିୟ ତର୍ପଣ ବା ଇନ୍ଦ୍ରିୟ ତୃପ୍ତି ପାଇଁ ଆମେ ଯଦି ପହଞ୍ଚୁଥିଲେ, କିନ୍ତୁ ସେଥିରେ ବଡ଼ ରିସ୍କ ଥିଲା ଆମେ ବୁଝିଥିଲେ। ଆଉ ସେଥିରୁ ଯାହା ସୁଖ ମିଳିବ ତାହା କେବଳ ଆପାତ ରମଣୀୟ, କିନ୍ତୁ ପରିଣାମତଃ ବଡ଼ ଦୁଃଖ। ହାତୀ ସେଥିପାଇଁ ଜୀବନ ଦେଇଛି, ଭ୍ରମର ସେଥିପାଇଁ ଜୀବନ ଦେଇଛି। ଅନେକ ଅନେକ କଥା ଆମେ ବିଚାର କରିଥିଲେ। ପାଞ୍ଚଟି ପଶୁ ବା ପକ୍ଷୀ, ସେମାନେ ଗୋଟିଏ ଗୋଟିଏ ଇନ୍ଦ୍ରିୟ ପାଇଁ ସେମାନଙ୍କର ଜୀବନ ଦେଇଦେଲେ। ଏବେ କିନ୍ତୁ ପ୍ରମୁଖ ବିଷୟ ହେଉଛି ସେଥିରେ କେବଳ ରିସ୍କ ନାହିଁ, ସେଥିରେ ମୋହ ଜନ୍ମେଇ ଦିଏ। ଇନ୍ଦ୍ରିୟ ତର୍ପଣ ଆପଣ ଯଦି ଥରେ କରିଦେଲେ, ଆରମ୍ଭ କରିଦିଆଯାଏ, କୁହାଯାଏ ତାକୁ ଲଙ୍ଘନ କରିବା, ତାକୁ ସଂଯମ କରିବା ବହୁତ ବଡ଼ ପ୍ରଶ୍ନ ହେଇଯାଏ। ଯେମିତି ଇନ୍ଦ୍ରିୟ ତୃପ୍ତି ବା ବାସନା ବା ଲାଳସା, ସେଟା ଜୀବନରେ ଆସେ, କିନ୍ତୁ ସେ ତରଙ୍ଗ ଭଳି ସେ ଆସିବ ଆଉ ଯିବ। କିନ୍ତୁ ଯେମିତି ତରଙ୍ଗକୁ ଯଦି ଆପଣ ହାତ ମାରିଦେଲେ ସେ ସମୁଦ୍ର ହେଇଯାଏ, ତାକୁ ଲଙ୍ଘନ କରିବା ବଡ଼ କଷ୍ଟ। ତେଣୁ ଇନ୍ଦ୍ରିୟ ତର୍ପଣ ଆପଣ ଯଦି ଥରେ କରିଦେବେ, ତାହେଲେ ସେଥିରେ ବାରମ୍ବାର ବାରମ୍ବାର ଆପଣ ଆଟାଚମେଣ୍ଟ ହେଇଯିବେ, ମୋହିତ ହେଇଯିବେ। ଆମେ ଅଳ୍ପ ପାଇଲେ ଯେତିକିରେ ସନ୍ତୋଷ ରହୁଥିଲୁ, ଆଉ ସନ୍ତୋଷ ଆସେନି, ଅସନ୍ତୋଷ ବଢ଼ି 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 ଯାଏ। ତେବେ ସଜ୍ଜନ, ଯଦି ଏତେ ସବୁ ସମସ୍ୟା, ଏଇ ପରମାନେଣ୍ଟ ସମସ୍ୟାକୁ ଦୂର କରିବା ପାଇଁ ଆମେ କୋଉଠିକି ଯିବାକୁ ପଡ଼ିବ? ପ୍ରଶ୍ନ। ସତରେ ସଜ୍ଜନ, ଆପଣଙ୍କ ଘରେ ଗୋଟେ କମ୍ପ୍ୟୁଟର ଅଛି, ଆପଣଙ୍କର କମ୍ପ୍ୟୁଟର ଖରାପ ହେଇଗଲା, ଏବେ ପ୍ରଶ୍ନ ହେଉଛି ଆପଣ କୋଉଠିକି ଯିବେ? ଆପଣ ନିଶ୍ଚିତ ଉତ୍ତର ଦେବେ, ଆଜ୍ଞା ଯଦି ଲେନୋଭୋ କମ୍ପ୍ୟୁଟର ଅଛି ତାହେଲେ ଆମେ ତାର ସର୍ଭିସ ସେଣ୍ଟରକୁ ଯିବୁ। କିନ୍ତୁ ଏମିତି ନୁହଁ କି ଆପଣ କମାରଶାଳକୁ ଯିବେ କିମ୍ବା ମହାରଣା ପାଖକୁ ଯିବେ କମ୍ପ୍ୟୁଟର ଠିକ କରିବା ପାଇଁ। ନା ନା, ଏମିତି କେମିତି ହବ? ତା ପାଖକୁ ଗଲେ ତ ତିଆରି ହିଁ କରିହବନି। ସଜ୍ଜନ, ସେମିତି ସଂସାର ଯିଏ ତିଆରି କରିଛନ୍ତି, ଆମେ ଯଦି ତାଙ୍କ ନିକଟକୁ ଯିବା, ତାର ରୁଟ୍ କଜ ସେଠି ଯେ କଣ ପାଇଁ ସମସ୍ୟା ହେଇଛି ଆଉ ସମସ୍ୟା କାହିଁକି ଦିଆଯାଇଛି, ତାର ଦୂର କେମିତି ହବ, ସଂସାରରେ କଣ ସମସ୍ୟା ଅଛି, ଆମମାନଙ୍କୁ କାହିଁକି ଏତେ ଦୁଃଖ ମିଳିଛି, ତାର ସମାଧାନ ମଧ୍ୟ ସଂସାର ବନେଇଲା ବାଲା ଯିଏ ଭଗବାନଙ୍କ ନିକଟରେ ହିଁ ଅଛି। ତେଣୁ ଆମକୁ ଭଗବାନଙ୍କ ପାଖକୁ ଯିବାକୁ ପଡ଼ିବ। ତେବେ ଭଗବାନଙ୍କ ପାଖକୁ ଯିବାକୁ ଯଦି ପଡ଼ିବ, ତେବେ ଆସନ୍ତୁ ଯିବା ସମସ୍ତେ। ହଁ ଯିବା। କିନ୍ତୁ ସଜ୍ଜନ, ବିଚାର କଲେ ଜଣାଯାଏ ଏଇ ଯେ ଜଗତରେ ସଂସାରରେ ଭଗବାନ ଅଛନ୍ତି, ଆମର କଣ ସତରେ ଏଥିରେ ବିଶ୍ୱାସ ଅଛି? ଯଦି ସମସ୍ତଙ୍କୁ ପଚରାଯାଏ ତାହେଲେ ଆମେ ତ ସମସ୍ତେ ନିଶ୍ଚିତ କହିବା ହଁ ହଁ ଭଗବାନଙ୍କ ଉପରେ ବିଶ୍ୱାସ ଅଛି। କିନ୍ତୁ ଆମର ଯୋଉ ବିଶ୍ୱାସଟା ପକ୍କା ନୁହଁ, ବିଶ୍ୱାସଟା କଚ୍ଚା ଆକାରରେ ଅଛି, ପରିପକ୍ୱ ଅବସ୍ଥାରେ ନାହିଁ, ଦୃଢ଼ ବିଶ୍ୱାସ ନାହିଁ। କାରଣ ଆମର ଜଣେ ବନ୍ଧୁ ଥରେ ତାଙ୍କର ପାଠ ପଢ଼ିବା ସମୟରେ, ସେ ମୋ ସହିତ ପାଠ ପଢୁଥିଲେ, କିନ୍ତୁ ପାଠ ପଢ଼ିବା ସମୟରେ ଭଗବାନଙ୍କର ବିଲକୁଲ ବିଶ୍ୱାସ ରଖିନଥିଲେ। କହିଲେ ଆରେ ଭଗବାନ କିଏ, ସେ ସଂସାର ସବୁକିଛି ଅଟୋମେଟିକାଲି ଚାଲିଛି, ଆଉ ଭଗବାନ କିଏ ନାହାନ୍ତି। କହିଲେ ଆଚ୍ଛା। କିନ୍ତୁ ସିଏ ତାଙ୍କର ଗୋଟେ କମ୍ପାନୀ ତିଆରି କଲେ। ପରେ ବଡ଼ ହେଲା ପରେ କମ୍ପାନୀର ଇନାଗୁରେସନ ଯେଉଁଦିନ ଉଦ୍ଘାଟନ କଲେ, ସେଦିନ ମୋତେ ମଧ୍ୟ ଡକେଇଥିଲେ। ମୁଁ ଯାଇ ପହଞ୍ଚିଲି। ଗଲାବେଳକୁ ମୁଁ ଦେଖିଲି ବାବା ବହୁତ ବଡ଼ ଯଜ୍ଞ କରୁଛନ୍ତି, ଆଉ କିଛି ପୁରୋହିତଙ୍କୁ ଡାକେଇଛନ୍ତି, ସବୁ କିଛି କାମ କରୁଛନ୍ତି। ମୁଁ କହିଲି ବେଟା, ଆଚ୍ଛା ବନ୍ଧୁ, ଆପଣ ତ ମନା କରୁଥିଲେ ଭଗବାନ କିଏ ନାହାନ୍ତି, ଏଗୁଡ଼ା କାହିଁ କରୁଛନ୍ତି? ସେ କହିଲେ ଭାଇ ଶୁଣନ୍ତୁ, ଯେ ଯଦି ଭଗବାନ ନାହାନ୍ତି ତ ମୁଁ କହୁଛି ବିଶ୍ୱାସ ମୋର ବିଲକୁଲ ନାହିଁ, କିନ୍ତୁ ବାଇ ଚାନ୍ସ ଯଦି ଥିବେ ତାହେଲେ କମ୍ପାନୀ ଡୁବି ଯାଇପାରେ ନା। 2000 ଖର୍ଚ୍ଚ କଲେ କରିଦେଲେ ଅସୁବିଧା କ'ଣ ଅଛି? ସେ ସନ୍ତୁଷ୍ଟ, କମ୍ପାନୀ ଚାଲିଲା। ଅର୍ଥାତ୍ ଆମେ ଆବଶ୍ୟକ ସ୍ଥଳେ ଆମେ ଭଗବାନଙ୍କୁ ବିଶ୍ୱାସ କରୁ, ଆବଶ୍ୟକ ନଥିବା ସ୍ଥଳେ ବିଶ୍ୱାସ ବିଲକୁଲ କରୁନା। କହିବାର ଅର୍ଥ ହେଉଛି, ଆମେ ସତରେ ଯଦି ଆମର ଝିଅକୁ ବରପାତ୍ର ମିଳିଗଲା, ଭଲ ଚାକିରି ଖଣ୍ଡେ ମିଳିଗଲା, ଖାଇବା ପିଇବା ରହିବାର ବିଲକୁଲ ଅସୁବିଧା ହେଲାନି, ତାହେଲେ ତ ଭଗବାନ ଅଛନ୍ତି, ବଡ଼ ଆନନ୍ଦମୟ ଜୀବନ। ହଁ ହଁ, ବହୁତ ସୁନ୍ଦର, ଆମେ ମଧ୍ୟ ଭଗବାନଙ୍କୁ ମାନୁଛୁ, ଭଗବାନ ଆମ ପାଖରେ ଅଛନ୍ତି, କାଳିଆ ଠାକୁର ଆମର ସବୁ କିଛି। କିନ୍ତୁ ଯଦି ଆକ୍ସିଡେଣ୍ଟ ହେଇଗଲା, ଘରେ କାହାର ଦେହ ଖରାପ ହେଇଗଲା, କିଏ ମୃତ୍ୟୁବରଣ କରିଗଲେ, ତେବେ ତ ସଙ୍ଗେ ସଙ୍ଗେ ଆମ ମନ ଭିତରେ ପ୍ରତିକ୍ରିୟା ଆସେ, ଭଗବାନ କେହି ନାହାନ୍ତି। ଭଗବାନ ଯଦି ଥାନ୍ତେ ଏମିତି ମୋ ପକ୍ଷେ ମୋ ପଛେ ଆଚରଣ କରିପାରିଥାନ୍ତେ? ମୋ ଜୀବନରେ ଏମିତି କ'ଣ ଘଟିଥାନ୍ତା? ମୁଁ ଜୀବନରେ କାହାକୁ କଷ୍ଟ ଦେଇନି, ଅଯଥାରେ ମୋତେ ଏତେ କଷ୍ଟ ମିଳୁଥାନ୍ତା? କୋ ଭଗବାନ କୋ ଜାଗାରେ ଅଛନ୍ତି? ଭଗବାନ ଥିଲେ କ'ଣ ଦେଖୁଛନ୍ତି? ଚକା ଆଖି ସବୁ ଦେଖୁଛି, କେବଳ କେବଳ ବୃଥା ଆସ୍ଫାଳନ ସିନା, କିନ୍ତୁ ଭଗବାନ ନାହାନ୍ତି। ସଜ୍ଜନ, ଘଣ୍ଟାର ପେଣ୍ଡୁଲୁମ ଭଳି ଆମର ବିଶ୍ୱାସଟା ଭଗବାନଙ୍କ ଉପରେ କେବଳ ଦୋଳାୟମାନ ସ୍ଥିତିରେ ଅଛି, କେତେବେଳେ ଅସ୍ତି ତ କେତେବେଳେ ନାସ୍ତି। ଜଣେ ସରପଞ୍ଚ ମହାଶୟ ପାଖରେ ଥିବା ଜଣେ ସାଧୁଙ୍କୁ ଡାକିଲେ, କହିଲେ ମହାତ୍ମା, ଜୀବନରେ ସାଧୁସଙ୍ଗ ବହୁତ ବଡ଼ ଆବଶ୍ୟକ ଅଛି, ତେଣୁ ଆପଣ ଆସନ୍ତୁ, ଟିକେ ଆମମାନଙ୍କୁ ଭଗବାନଙ୍କର କଥା କହିକି ସନ୍ତୋଷ କରିବେ। କାରଣ ଜୀବନ ସତରେ ସାଧୁସଙ୍ଗର ବଡ଼ ମହିମା ସେ ଜାଣିଥିଲେ। ଯେମିତି ଭାଗବତ ପଦ୍ମପୁରାଣରେ କହୁଛନ୍ତି, ଭାଗ୍ୟୋଦୟେନ ବହୁ ଜନ୍ମ ସମାର୍ଜିତେନ ସତସଙ୍ଗମಂ ଚ ଲଭତେ ପୁରୁଷୋ ଯଦା ବୈ ଅଜ୍ଞାନ କୃତ ମୋହ ମଦାନ୍ଧକାର ନାଶଂ ବିଧେୟ ଦୟତେ ଦୟତେ ବିବେକ ଦୟତେ ବିବେକ ଦୟତେ ବିବେକ। କହିଲେ ମହାତ୍ମା, କୋଟି କୋଟି ଜନ୍ମର ଭାଗ୍ୟ ଉଦୟ ହେଇଗଲେ ଆପଣ ଯଦି ସନ୍ତୁଷ୍ଟ ହେଇଯାଆନ୍ତି ଆଉ ଆପଣଙ୍କର ଆଶୀର୍ବାଦ ମିଳିଯାଏ, ଜୀବନର ସବୁ କିଛି ମିଳିଯାଏ। ତେଣୁ ଆସନ୍ତୁ ଆମ ପାଖରେ ଟିକେ ହରିକଥା ପରିବେଷଣ କରିବେ। କାରଣ ବିନୁ ସତସଙ୍ଗ ବିବେକ ନ ହୋଏ, ବିନୁ ସତସଙ୍ଗ
ବିବେକ ନ ହୋଇ,
ରାମ କୃପା ବିନୁ ସୁଲଭ ନ ସୋଏ, ରାମ କୃପା
ବିନୁ ସୁଲଭ ନ ସୋଇ,
ବିନୁ ସତସଙ୍ଗ ବିବେକ ନ ହୋଏ, ବିନୁ
ସତସଙ୍ଗ ବିବେକ ନ ହୋଇ।
ତୁଳସୀ ଦାସ ମହାରାଜ କହୁଛନ୍ତି, ବିନା ସତସଙ୍ଗରେ ସାଧୁଙ୍କର ସଙ୍ଗ ନ ହେଲେ ଆଉ ଜୀବନରେ ବିବେକ ଉଦୟ ହେବନି, ଚିତ୍ତର ଶୋଧନ ହେବନି, ଚିତ୍ତ ହୃଦୟ ପରିମାର୍ଜିତ ହେବନି। ତେଣୁ ମହାତ୍ମା ଆପଣ ଆସନ୍ତୁ। ସତରେ ସାଧୁସଙ୍ଗ କ'ଣ? ସାଧୁଙ୍କ ସଙ୍ଗରେ କ'ଣ ବସିଲେ, ଖାଇଲେ, ଉଠିଲେ, ବିହାର କଲେ ସାଧୁସଙ୍ଗ ହବ ନା? ସାଧୁସଙ୍ଗ ମାନେ ସାଧୁଙ୍କର ମୁଖରୁ ବୀର୍ଯ୍ୟବତୀ ହରିକଥା ଯଦି ଶ୍ରବଣ କଲେ ତାହେଲେ ସାଧୁସଙ୍ଗ ହବ। ମହାତ୍ମାଙ୍କୁ ଡାକିଲେ, ବହୁତ ବଡ଼ ପେଣ୍ଡାଲର ବ୍ୟବସ୍ଥା ହେଇଛି, ଭଲ ପ୍ରସ୍ତୁତିରେ ମହାରାଜା ଆସି ପହଞ୍ଚିଲେ। କହିଲେ କିନ୍ତୁ ଦେଖ, ମୁଁ ଗୋଟେ ପ୍ରଶ୍ନ ପଚାରିବି। ସାଧାରଣ ଭାବରେ ମହାରାଜ ପଚାରିଲେ କି ବାବା କ'ଣ କହନ୍ତୁ ଆପଣମାନେ ସମସ୍ତେ ଭଗବାନ ଅଛନ୍ତି? ସମସ୍ତେ କହିଲେ ଆଜ୍ଞା ଭଗବାନ ଅଛନ୍ତି। ହାତ ଉଠେଇଲେ, କହିଲେ ସମସ୍ତେ କହିଲେ ଭଗବାନ ଅଛନ୍ତି। ଭଗବାନ ନଥିଲେ ସୃଷ୍ଟି ଚାଲିଛି କେମିତି? ସୂର୍ଯ୍ୟ ଚନ୍ଦ୍ର ଉଦୟ ଅସ୍ତ ହଉଛନ୍ତି କେମିତି? ଆଜ୍ଞା ଭଗବାନ ଅଛନ୍ତି, ନହେଲେ ଆପଣଙ୍କୁ ଆମେ କାହିଁକି ଡାକିଥାନ୍ତୁ? କହନ୍ତୁ। ସାଧୁ ମହାତ୍ମା କହିଲେ ଯଦି ଭଗବାନ ଅଛନ୍ତି ତାହେଲେ ଆପଣମାନେ ସବୁ ଜାଣିଛନ୍ତି, ଆଉ ମୋର ଆଉ କ'ଣ କାମ?
ମୁଁ ତ ଚାଲିଲି। ଦଣ୍ଡ କମଣ୍ଡଳ ଉଠେଇଲେ, ଚାଲିବାକୁ ଲାଗିଲେ। ଦ୍ୱିତୀୟରେ ସରପଞ୍ଚ ମହାଶୟ ବ୍ୟସ୍ତ ହେଇ ପଡ଼ିଲେ। ମହାରାଜ, ଏତେ ବଡ଼ ଆରେଞ୍ଜମେଣ୍ଟ ହେଇଛି କେବଳ ଆପଣଙ୍କ ପାଇଁ, ଆପଣ କଥା କହିବେନି ପଳେଇ ଯିବେ, ଖବରଦାର। ଲୋକମାନଙ୍କୁ କହିଲେ, ଦେଖ, ଯଦି ମହାତ୍ମା ପଚାରିବେ କ'ଣ ଭଗବାନ ଅଛନ୍ତି, ତମେ ସମସ୍ତେ ମନା କରିଦେବ, ନାହିଁ ଭଗବାନ ନାହାନ୍ତି କହିବ। ମହାତ୍ମା ପୁଣି ଆସିଲେ, ପଚାରିଲେ, କହିଲେ କହନ୍ତୁ ଭଗବାନ ଅଛନ୍ତି? ସମସ୍ତେ କହିଲେ ଆଜ୍ଞା ଭଗବାନ କେହି ନାହାନ୍ତି, ଆପଣ କହନ୍ତୁ। ଏବେ ମହାତ୍ମା କହିଲେ, ଯୋଉ ବିଷୟରେ ଯିଏ ନାହାନ୍ତି ତାଙ୍କ ବିଷୟରେ ବେଶୀ କଥା କହିବାର କ'ଣ ଅଛି ତାହାଙ୍କ ବିଷୟରେ? ବର୍ତ୍ତମାନ ମୁଁ ଚାଲିଲି। ପୁଣି ଦଣ୍ଡ କମଣ୍ଡଳ ଉଠେଇଲେ, ପୁଣି ପଳେଇଲେ। ସରପଞ୍ଚ ମହାଶୟ କହିଲେ, ଆଜ୍ଞା ଆପଣଙ୍କ ପାଦ ଧରୁଛୁ, ଏଥର ଆପଣ ଥରୁଟିଏ ପ୍ରଚେଷ୍ଟା କରିକି ଦେଖନ୍ତୁ, ଆମେ ସଠିକ ଜବାବ ଦେବୁ। ସରପଞ୍ଚ ମହାଶୟ କହିଲେ, ଦେଖ, ଭଗବାନ ଅଛନ୍ତି କହିଲେ ଅଧା ପୁରୁଷ ଲୋକମାନେ କହିବେ ଭଗବାନ ଅଛନ୍ତି, ଆଉ ସ୍ତ୍ରୀ ଲୋକମାନେ କହିଦେବେ ଭଗବାନ ନାହାନ୍ତି। ଏବେ ସାଧୁ ମହାତ୍ମା ଆସିଲେ, ପ୍ରଶ୍ନ ପଚାରିଲେ, କହିଲେ କ'ଣ ଭଗବାନ ଅଛନ୍ତି? ସମସ୍ତେ କହିଲେ, ଅଧା କହିଲେ ଅସ୍ତି, ଆଉ ଅଧା କହିଲେ ନାସ୍ତି। ହଁ ନାହିଁ, ଅସ୍ତି ନାସ୍ତି, ଅସ୍ତି ନାସ୍ତି। ସାଧୁଙ୍କୁ ସୁଯୋଗ ମିଳିଲା, ସାଧୁ ପୁଣି ଚାଲିଲେ। ମହାତ୍ମା ପଳେଇଯିବା ଅବସ୍ଥାରେ ସରପଞ୍ଚ ହାତ ଯୋଡ଼ିଦେଲେ, କହିଲେ ମହାତ୍ମା ଠିକ ଭାବରେ କହନ୍ତୁ ଯେ ଆମେ କ'ଣ କିଛି ବୁଝିପାରୁନୁ। ସତରେ ସେ କହିଲେ, ଯାହା ତ କହିଲେ ବଡ଼ ପରର କଥା, କିନ୍ତୁ ଏ କଥାଟାକୁ ଏଇଥିପାଇଁ ଉପସ୍ଥାପନ କରିଥିଲି ଯେ ଆମମାନଙ୍କର ମଧ୍ୟ ବିଶ୍ୱାସଟା ଏଇଭଳି ଭାବରେ ଅଛି ଯେ ଯଦି ସମୟ ସୁଯୋଗ ମିଳିଲା, ପଜିଟିଭ ସାଙ୍ଗମାନେ ମିଳିଗଲେ, ସକାରାତ୍ମକ ସାଙ୍ଗମାନେ, ବନ୍ଧୁମାନେ, ଆମେ ସଙ୍ଗେ ସଙ୍ଗେ କହୁ, ଦେଖ ନା ମୁଦି ମଧ୍ୟ ମୁଁ ପିନ୍ଧିଛି, ମାଳାଟିଏ ପିନ୍ଧିଛି, ରୋଲ ଗୋଲି ଯାହା କିଛି ଲଗେଇଛି, କେବଳ ଭଗବାନ ଅଛନ୍ତି ବୋଲି। ଆଉ ଯଦି ସେମିତି ନକାରାତ୍ମକ ସାଙ୍ଗସାଥି ବନ୍ଧୁବାନ୍ଧବ ମିଳିଗଲେ ସେଥିରେ ଆମେ ମଧ୍ୟ ମିଶିଯାଉ, ନା ନା ଭଗବାନ କିଏ ନାହାନ୍ତି, ସତରେ ଭଗବାନ ଥିଲେ କ'ଣ ଏମିତି ହୁଅନ୍ତା? ଅତଏବ ଆମମାନଙ୍କର ବିଶ୍ୱାସଟା କେବଳ ହିଁ କେବଳ ଦୃଢ଼ ହେଇନି, ବହୁତ ମାତ୍ରାରେ ପରିପକ୍ୱ ଅବସ୍ଥାରେ ପହଞ୍ଚିନି। ତେବେ ଯାହା ହଉ, ଏହା ଆମେ କମେଣ୍ଟ କରୁନୁ କିମ୍ବା ସମାଲୋଚନା କରୁନାହୁଁ, କିନ୍ତୁ ବିଚାର କରିବାର ଅଛି ଯେ ଭଗବାନ ସତରେ ଅଛନ୍ତି କି ନାହାନ୍ତି, ଆମର କେତେ ଦୂର ବିଶ୍ୱାସ ଅଛି, ତାର ବିଶେଷ ପ୍ରମାଣ ଆମେ ଆବଶ୍ୟକ ସ୍ଥଳେ ଯେତିକି ଦରକାର ପଡ଼ିବ ବା ଯେତିକି ଆମମାନଙ୍କ ସାମର୍ଥ୍ୟ ମତେ ଆମେ ବିଚାର କରିବା ସତରେ ଭଗବାନ ଅଛନ୍ତି ବୋଲି, ତାର ବୈଜ୍ଞାନିକ ପ୍ରମାଣ କ'ଣ, ତାର ବିଶେଷ ସାକ୍ଷାତ ପ୍ରମାଣ କ'ଣ, ସେ ସମ୍ବନ୍ଧରେ ବିଚାର କରିବା ଆଗାମୀ ଅଧ୍ୟାୟରେ।